ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇ, ଆମେ ଏବେ ଯାଉଛୁ, ମାମୁଁ ଭାଣିଜୀ ଦୁଇ ଜଣ ଯାକ ମିଶିକି ଯାଉଛୁ, ଯିବୁ କାଳିଜାଇ ଦେଖିବାକୁ। ଦେଇ ଯିବନି, ଦେଇ ଆଗରୁ ଯାଇଥିଲା, ଦେଇର ଭାଇର ଆଗରୁ ଯାଇଥିଲେ। ତ ତାଙ୍କ କାମ ଅଛି, ସେ ଯିବ। ଦେଇ କାଲି ଯିବ ଭାରି, କହିଲା ମୁଁ ପ୍ୟାକିଂ କରିବି, ତ ମୁଁ ଯାଇପାରିବିନି, ତୁ ଭାଣିଜୀ ନେଇ ପଳା, ଦେଖିକି ଆସିବୁ। ତ ମୁଁ ଏବେ ଯାଉଛୁ, ଆମେ ଦୁଇ ଜଣ ଯାକ ମାମୁଁ ଭାଣିଜୀ ଯାଉଛୁ, ବୁଲିକି ଆସିବୁ। ହେଲେ ଏବେ ଆସିକି 11ଟା ହେଲେ, ଯିବୁ ଯାଇ ବୁଲି କେତେବେଳେ ଆଉଛି ଦେଖିବା। ମୁଁ କେବେ କାଳିଜାଇ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଯିବୁ ଚିଲିକା ଲେକ୍, ସେଠି ବୁଲିବୁ, ତାପରେ ମା' କାଳିଜାଇ ପୀଠକୁ ଯିବୁ। ତ ଚାଲ ଯିବା ସେଠି।
ଆରେ, ସ୍ପ୍ରାଇଟଟା କୋଉ ପଟେ?
ତ ଭାଇ, ମୁଁ ଆସି ଆମେ ଚିଲିକା ଲେକ୍ ପାଖରେ ଆସି ସବୁ ପହଞ୍ଚିଗଲୁ। ଏବେ ମୁଁ ଆଉ ମୋ ଭାଣିଜୀ ଯିବୁ, ଆମେ ଯୋଉ କାଳିଜାଇ ଯିବୁ। ଏଇଟା ହେଉଛି ତା ପାନ୍ଥ ନିବାସ, ଦେଖାଉଛି ଦେଖ। ଏଠି ମାନେ କେତେ ସାରା ଷ୍ଟଲ୍ ବି ପଡ଼ିଛି, ତାପରେ ବୋଟିଂ ପାଇଁ ବି ସିଷ୍ଟମ୍ ଅଛି, ବୋଟିଂ ଫୋଟିଂ ଲୋକ କରୁଛନ୍ତି ଆସି। ମୁଁ ଆଗକୁ ଦେଖାଉଛି, ଦେଖ ସବୁ କେତେ ସାରା ସବୁ ଷ୍ଟଲ୍ ସବୁ ପଡ଼ିଛି।
ମାଉସୀଙ୍କ ଦୋକାନ ଖୋଲିବା ମନୋବୃତ୍ତି ଆଉ ନାହିଁ। ମାଉସୀ ଦୋକାନ ଖୋଲି ଶୋଇ ପଡ଼ିଛନ୍ତି। ମାଉସୀ, ନେଲି ଗୋଟେ କାକୁଡ଼ି।
ଶୋଇ ପଡ଼ିଛନ୍ତି।
ଇଏ ଭାଇ, ଏଠି ଚାଉଳରେ ସବୁ ନାଁ ଲେଖନ୍ତି, ଏମିତି ଚାବି କଢ଼ିଆ ବି କରନ୍ତି। ଶଳା, ଏତେ ଛୋଟ ଛୋଟ ଚାଉଳରେ କେମିତି କ'ଣ କରନ୍ତି କେଜାଣି।
ଏ ଦେଖ ଭାଇ, ଏଇଟା ହେଉଛି ମାନେ ଏଇ ହେଉଛି ସେ ପାନ୍ଥ ନିବାସ ଜାଗାଟା। ଏଇ ଯୋଉ ଜାହାଜ ଭଳିଆ ଅଛି, ମାନେ ଛୋଟ ଜାହାଜ ଗୋଟେ, ସେଇଥିରେ ଯିବୁ ଆମେ କାଳିଜାଇ କତିକି। ଷ୍ଟାର୍ଟ ସେ ଟାଇମ୍ ହେଇନି, ଆଉ ଟିକେ କିଛି ସମୟରେ ଯିବୁ। ସେପଟେ ସେ ଯୋଉ ବାଉଣ୍ଡ୍ରି ହେଇଛି, ସେ ପୁରା ବାଉଣ୍ଡ୍ରି ବୁଲିଆ ହେଇଛି। ଏପଟେ ବି ଏଇଟା ଅଛି, ମାନେ ସେ ପାଣି ସବୁ ଆ ଭିତରେ, ମାନେ ବୋଟିଂ ପାଇଁ ପାଣି ସବୁ ରହିଛି।
ଭାଇ, ଏଠି ଦେଖ କେତେ ସାରା ବୋର୍ଡ ସବୁ ଥୁଆ ହେଇଛି। ସବୁ ଯାକ ବୋର୍ଡ ଭାଇ ଗୋଟେ ବ୍ଲୁ କଲର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଉପର ରୋଡ ଉପରେ ଦେଖିଲେ ବଢ଼ିଆ ଦେଖାଯାଉଛି।
ଗୋଟେ ଦେଖ, ସେ ଯୋଉ ବାଉଣ୍ଡ୍ରି ସେପଟେ ବୁଲିଆ ହେଇଛି, ଏମିତି ବୁଲିଆ ହେଇଛି। ଏପଟେ ବି ଏମିତି, ଏଇଟା ବି ଏପଟେ ଏମିତି ବୁଲିଛି। ମାନେ ଏଇଟା ପୁରା ଟୋଟାଲ ଏମିତି ବୁଲିଛି ଦିପଟ ଯାକ, ଦିପଟ ଯାକ ବୁଲିଛି। ଏଇଟା ଏପଟେ ବୁଲିଛି, ଆଉ ଗୋଟେ ସେପଟେ ଯୋଉଟା ସେଠି ଆଗରେ ଗୋଟେ ଜାଗାରେ ଫାଙ୍କା ଅଛି, ମାନେ ବୋଟ ଫୋଟ ସବୁ ଲେକ୍ ଭିତରୁ, ମାନେ ଚିଲିକା ଭିତରୁ ସବୁ ଯିବା ପାଇଁ ଫାଙ୍କା। ଚାଲ ସେଟା ଦେଖନ୍ତୁ, ଯୋଉ ଗୋଟେ ସବୁ ବାହାରିକି ଯାଉଛନ୍ତି ସବୁ, ମାନେ ଜାହାଜ ବୋଟ ଫୋଟ ସବୁ ବାହାରକୁ ଯାଉଛନ୍ତି ଚିଲିକା ଭିତରକୁ। କହୁଥିଲି ଯୋଉ ବୋଟ ଗୁଡ଼ା ଏଇ ଯୋଉ ଏ ଭିତରୁ ସବୁ ବାହାରକୁ ଯାଉଛି ଲେକ୍ ଭିତରୁ, ସେଇଟା ଦେଖଉଛି। ଦେଖ ଭାଇ, ସେଠି ବୋଟ ଗୋଟେ ବାହାରକୁ ଯାଉଛି, ତା ବାହାରକୁ ଯାଉଛି। ସେ ଯୋଉ ଫାଙ୍କା ଜାଗାଟା ଅଛି ତାରି ଭିତରେ ସବୁ ବୋଟ ସେଇପଟେ ସବୁ ବାହାରିକି ଯାଏ ଲେକ୍ ଭିତରୁ। ତାପରେ ଯାହାର ସେ ତାରି ଭିତରେ ସବୁ କାଳିଜାଇ ଯାଆନ୍ତି ସେ ବାହାରିକି ସବୁ। ଏଇ ଯୋଉ ଜାଗାଟା ମୁଁ ଦେଖାଉଛି, ଏଇ ଜାଗାରେ ହିଁ ବୋଟ, ମାନେ ଯାହା ସବୁ ଜାହାଜ ବୋଟ ଫୋଟ ସବୁ ବାହାରିକି ଯାଏ, ଛୋଟ ଜାହାଜ ଫାହାଜ ଏଇପଟେ ସବୁ ବାହାରିକି ଯାଏ ଚିଲିକା ଭିତରକୁ।
ଏ ଜାଗାକୁ ସଫା ରଖୁନାହାନ୍ତି, ଆଳିଆ ମାଳିଆ ହିଁ ପକେଇନ୍ତି। ସେଟା ଟୁରିଷ୍ଟ ବୁଲିବାକୁ କହନ୍ତି, ଟିକେ ସଫା କଲେ ହୁଅନ୍ତା ନା ସବୁ।
ଗୋଟେ ଭାଇ ଅଛନ୍ତି, ସେମାନେ ପାଣି ଭିତରେ ବନିଶି ପକେଇକି କେମିତି ମାଛ ଧରୁଛନ୍ତି ଦେଖ। ଏଠି ପଛଆଡ଼କୁ ଦେଖୁଛନ୍ତି, ସେ ପଛଆଡ଼େ ସେଠି ପାଣି ଭିତରେ ପଶିକି ମାଛ ଧରୁଛନ୍ତି ବନିଶିରେ। ଗୋଟେ ମାଛଟା ପଡ଼ିଛି, ସେ ଟାଣିକି ମାଛଟା ଦେଖୁଛନ୍ତି, ଦେଖ ଟାଣୁଛନ୍ତି ବେଶୀ। ସେ ଯୋଉ ବାଡ଼ି ଟାଣୁଛନ୍ତି, ସେଟା ପୁରା ବଙ୍କା ହେଇଯାଉଛି, ତ ବଡ଼ ମାଛଟା ପଡ଼ିଛି।
ଆରେ ହେ ଭାଇ, ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା ଭାଇ, ମାଛ ବ୍ୟାଗରେ ପୁରେଇ ଦେଲେ।
ତ ଭାଇ, ମୁଁ ବୁଲାବୁଲି କରୁଥିଲି ଯିଶୁର ମୋର, ଭାଇ ଫୋନ୍ କଲେ କି ସେ ଜାହାଜ ଷ୍ଟାର୍ଟ ହେବା ଟାଇମ୍ ହେଇଗଲାଣି, ଆସ, ସେ ଯିବ ଲେକ୍ ଭିତରକୁ ଯିବ। ତ ତାହେଲେ ଆମେ ଯିବା ସେ ଜାହାଜରେ ବସି ଜାହାଜ ଭିତରେ କେମିତି କ'ଣ ଦେଖେଇବି। ତାପରେ ଆମେ ଯିବୁ ତ କାଳିଜାଇ ଯିବୁ, ଚାଲ ଯିବା। ତ ଏବେ ଯାଉଁ ଯିବୁ, ଜାହାଜରେ ଚଢ଼ିବୁ, ଚଢ଼ିକି ଭିତରକୁ ଗଲେ ଦେଖେଇବି, ଚିଲିକା ଲେକ୍ ଭିତରକୁ ଗଲେ ଦେଖେଇବି। ଚାଲ ଯିବା ଭିତରକୁ। ଆମେ ଏଇଥିରେ ଯିବୁ। ଆଗରୁ ଲୋକ ସବୁ ଆସି କେତେ ବସିଲେଣି। ଏ ଯିଶୁର ମୋର ଯିବୁ ତା ଭିତରକୁ। ଚାଲ ଭିତରକୁ ଯିବା। ରହ ରହ। ଚାଲ।
ୟା ଭିତରେ ତ ଲୋକ ପୁରା ଫୁଲ, ସିଟ୍ ତ କିଛି ଫାଙ୍କା ନାହିଁ, କୋଉଠି ବସିବ?
ଏବେ ଆସିକି ବସି ପାରିଲୁନି, ଯିଶୁ ବସି ପାରିଲୁନି। ଆଗରୁ ଲୋକ ବି ସବୁ ବହୁତ ସାରା ବଇଛନ୍ତି। ତ ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲେ ମୁଁ ଦେଖେଇବି ଭିତରୁ ଯାଇକି, ଲେକ୍ ଭିତରୁ ଯାଇ ଦେଖେଇବି। ତ କେତେ ସମୟ କ'ଣ ଲାଗୁଛି ମାନେ କାଳିଜାଇ ପାଖରେ ପହଞ୍ଚିବାକୁ, ଗଲେ ଜଣା ପଡ଼ିବ। ଚାଲ ଯିବା। ଆମେ ଯୋଉ ଜାହାଜରେ ଏବେ ଯିବୁ ସେ ଷ୍ଟାର୍ଟ ହେଲାଣି। ଭାଇ, ଏବେ ଲେକ୍ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁ। ତ ଏବେ ହେଇଛି ଟାଇମ୍ 11ଟା 31 ହେଇଛି। ତ କେତେ ସମୟ ଲାଗୁଛି କାଳିଜାଇରେ ପହଞ୍ଚିବାକୁ, ସେଠି ପହଞ୍ଚିଲା ପରେ ମୁଁ ଦେଖିବି। ତ ଏଠି ଲେକ୍ଟା ଦେଖାଉଛି, ଦେଖ, ଦେଖାଉଛି ଲେକ୍, ମୁଁ କେମିତି ଦେଖାଉଛି ଲେକ୍।
ଆମର ଏ ବୋଟ ଏଇପଟ ଦେଇ ବାହାରକୁ ଆସିଲା, ଲେକ୍ ଭିତରକୁ ଆସିଲା। ଦେଖ, ଏଇପଟ ବାହାରିଲା।
ଇଏ ଦେଖ ଭାଇ, କାଳିଜାଇ ମନ୍ଦିର ଦୂରରୁ ଦେଖାହେଲେ। ଆମେ ପହଞ୍ଚିଗଲୁ କାଳିଜାଇ ପାଖରେ ଆସିକିରି। ବୋଟଟା ବୁଲୁଛି ବୋଧେ, ଏପଟେ ତ ରହିବନି ବୋଟ, ବୁଲିକି ବୋଧେ ସେପଟ ଫାଳେ ରହିବ। ବୁଲୁଛି ବୋଟଟା।
ଆମେ ଆସି କାଳିଜାଇ ପୀଠରେ ପହଞ୍ଚିଗଲୁ। ତ ଏବେ ଆମକୁ ଏଠି ଆସିବାକୁ ପହଞ୍ଚି ଆସିଲା ବେଳେ 11:30 ହେଇଥିଲା, ପୁରା ଘଣ୍ଟା 11:30। ଏବେ ତ ହେଲା 12:10 ହେଇଛି, ମାନେ ପାଖାପାଖି 40 ମିନିଟ୍ ଲାଗିଲା ଆମକୁ ପହଞ୍ଚିବାକୁ। ସେ ଯେ ବୋଟରେ ଯିଏ ଥିଲେ ସେ କହିଲେ ଅଧଘଣ୍ଟା ବୁଲିବ, ଅଧଘଣ୍ଟା ବୁଲି ସାରି ତ ଆସିବ, ପୁଣି ରିଟର୍ନ ଆସିବ, ବାହାରିକି ଯିବ ବୋଟ। ତ ମୁଁ ଚାଲ ଯିବ କାଳିଜାଇ ପୀଠ ଦେଖଉଁ, ଚାଲ ଦେଖିବ, ଚାଲ ଦେଖିବା କାଳିଜାଇ ପୀଠ ସବୁ ବୁଲେଇ ଦେଖଉଛି ଦେଖ।
ପଇଁଚି ଅଛି।
ଭାଇ ଦେଖ, ଗୋଟେ କୂଅ, ପୁରୁଣା କୂଅଟେ ମିଳିଛି। କୂଅଟା ଦେଖଉଛି ଦେଖ, ପୁରୁଣା କୂଅଟେ ଇଏ ଦେଖ।
ଆଉ ଚାଲ ଆମେ ଯିବା।
ତ ଏବେ କଇଁଚ ଗୋଟେ ତାରେ ପହଞ୍ଚୁଛି। ଲୋକ ସବୁ ଆଗରୁ ଆସିକିରି କେତେ ସବୁ ଫଟୋ ଉଠା ଉଠି କରୁଛନ୍ତି। ଇଏ ହେଉଛି କାଳିଜାଇ ପୀଠ ଆମର। ସେଇ ଯୋଉ ଆମେ ଏଇ ଜାହାଜ, ଛୋଟ ଜାହାଜ ଗୋଟେ ସେଇଥିରେ ଆସିଥିଲୁ, ସେଠି ଲାଗିଛି। ଏଇଟା ଦେଖ, ଏଇଟା ହେଉଛି କାଳିଜାଇ ମନ୍ଦିର। ଏ ଭୋଗ ଦୋକାନ ସାଇଡରେ ସବୁ ଭୋଗ ଦୋକାନ ଅଛି। ଏଠି ଯେଉଁମାନେ ସବୁ ମାନସିକ କରନ୍ତି, ସେମାନେ ସବୁ ଏଠି ମାନସିକ କରନ୍ତି, ମାନେ କପଡ଼ା ବନ୍ଧା କରୁଛୁ। ଦେଖ, ଏଠି ସବୁ କେତେ ସାରା ବୋର୍ଡ ସବୁ ବାହାରୁଛି ଯିବା ପାଇଁ, ସବୁ ବୋର୍ଡ ଲାଗିଛି। ଭାଇ ଏଇଟା ଦେଖ, ଏଇଟା ହେଉଛି କାଳିଜାଇ ମନ୍ଦିର ଏଇଟା।
ମୁଁ କାଳିଜାଇ ବିଷୟରେ ଅଧିକା କିଛି ଜାଣିନି, ଯେତିକି ଜାଣିଛି ଆମ ଘର ଲୋକଙ୍କଠୁ ଯାହା ଶୁଣିଛି। ସେ କୁହାଯାଏ ଜାଇ ନାମରେ ଜଣେ ଝିଅ ବିବାହ ପରେ ତା ବାପାଙ୍କ ସହ ଡଙ୍ଗାରେ ଶ୍ୱଶୁର ଘରକୁ ଯାଉଥିଲେ, ଚିଲିକା ଦେଇକି ଯାଉଥିଲେ। ମାନେ ଏତେ ଜୋରରେ ବର୍ଷା ଝଡ଼ ତୋଫାନ ହେଲା ଯେ ସେ ଦୁର୍ଘଟଣାରେ ଜାଇଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକ ବିଶ୍ୱାସ କଲେ ଯେ ଜାଇ ଦେବୀ ରୂପରେ ପ୍ରକଟ ହେଉଛନ୍ତି, ସେଥିପାଇଁ ସେ ସ୍ଥାନରେ ସେ ଜଳ ସମାଧି ପାଇଥିଲେ। ଯୋଉ ଜାଗାରେ ସେଠାରେ ସେ ଏକ ମନ୍ଦିର ନିର୍ମାଣ କଲେ। ସେଇଠି ଦିନଠୁ ମା କାଳିଜାଇ ନାମରେ ପୂଜା ପାଉଛନ୍ତି।
ତ ଭାଇ ମୁଁ କାଳିଜାଇ ପୀଠ ପୁରା ଦେଖେଇଦେଲି। ଆଗରୁ କେବେ ଏଠିକି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆଇଛି। ତ ଯେଉଁମାନେ ସବୁ ତ ଓଡ଼ିଶା ରହନ୍ତି, ସେ କାଳିଜାଇ ଷ୍ଟୋରି ସବୁ ଜାଣିଥିବେ। ତ ତାଙ୍କ ବାପା ସାଙ୍ଗରେ ସେ ଯାଉଥିଲେ, ବାପାଙ୍କ ସାଙ୍ଗରେ ସେ ଏଇ ଜାଗାରେ ବର୍ଷା ପବନ ହେଲାରୁ ସେଇ ଜାଗାରେ ମାନେ ତାଙ୍କ ଡଙ୍ଗା ନଉଟି ପଡ଼ିଥିଲା। ତ ସେଇ ଜାଗାରେ ତାଙ୍କ ନାଁରେ କାଳିଜାଇ ମନ୍ଦିର ଏଠି ହେଇଛି। ବୁଲାବୁଲି ତ ସରିଲା। ଏବେ ଆମ ଯୀଶୁ କହିଲେଣି ଆଇସ୍କ୍ରିମ୍ ଖାଇବା ବୋଲି, ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ଆଉ କ'ଣ ଦେଖି ଖାଇକି ହିଁ ଯିବୁ। ଟାଇମ୍ ହେଇଗଲାଣି, ଆମ ପାଖରେ ଆଉ 15 ମିନିଟ୍ ଟାଇମ୍ ଅଛି ଟୋଟାଲ, ଯାହା ମାନେ ସେ ଯେଉଁ ଟାଇମ୍ ଦେଇଥିଲା ଆମକୁ ବୁଲିବା ପାଇଁ, ଆଉ 15 ମିନିଟ୍ ଅଛି। ତ ବୁଲାବୁଲି ସରିଲା, ଏବେ ଯାଉଁ ଯିବୁ। ବର୍ଷା ବି ଏଠି ହେଲାଣି, ଟିକେ ଟିକେ ବର୍ଷା ହେଲାଣି। ଚାଲ ଯିବା। ମାମୁଁ ଭାଣିଜୀ ଆଇଛୁ ଏ ପାଣି ଉପରେ ଯୋଉ ଡବାର ଆସେ ସବୁ, ଏଇଠି ଫଟୋ ଉଠିବାକୁ। ଭଲ ଲାଗୁଛି?
ହଁ, ବହୁତ ବଢିଆ ଲାଗୁଛି।
ଭାଣିଜୀ ଏବେ ଆଇଛୁ ଦହି ଲସି ପିଇବାକୁ। ଭାଇ ଆମର ଲସି ଦଉନି, ଦେଖ ଦେଖାଉଛି କଣ।
ତଳୁ।
ଆମେ ମା କାଳିଜାଇ ପାଖରୁ ପଳେଇ ଆସିଲୁଣି। ଏବେ ଚିଲିକା ଯେଉଁ ପାନ୍ଥ ନିବାସ ଯେଉଁଠୁ ଆମେ ଯାଇଥିଲୁ, ଷ୍ଟାର୍ଟ ହେଇଥିଲା, ଆମ ବୋର୍ଡ଼ ଯାଇଥିଲା, ସେଇ ଭିତରେ ଏବେ ବସିକି ଯାଉଛୁ। ଏବେ ବାହାର ଆଉ ଯାହା ଟିକେ ବୁଲାବୁଲି ଅଛି କରି ଯିବା।
ତ ଏଇଟା ଦେଖ, ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଚିଲିକା ସେଲ୍ଫି ପଏଣ୍ଟ ଏଇଟା। ବୋର୍ଡ ସବୁ ଦେଖ କେମିତି ଥୁଆ ହେଇଛି, କେତେ ସାରା ବୋର୍ଡ ସବୁ ଥୁଆ ହେଇଛି ଏଠି। ଆହୁରି କେତେ ବୋର୍ଡ ଏପଟ ଫାଳେ ବି କେତେ ବୋର୍ଡ, ଆଉ କେତେ ବୋର୍ଡ ଭିତରେ ଚାଲୁଛନ୍ତି ସବୁ। ତ ଭାଇ ଆମେ ମାମୁଁ ଭାଣିଜୀ ଦିଟାକ ଯାଇଥିଲୁ କାଳିଜାଇ ଦେଖିବାକୁ। ଏବେ ବୁଲିକିରି ଆସିଲୁଣି ଭାରି। ଚିଲିକା ଲେକ୍ ତ ସବୁ ଦେଖେଇଲି, କାଳିଜାଇ ବି ଦେଖେଇଲି, ଭଲ ଲାଗିଲା। ମାଆଙ୍କ ପୀଠକୁ ଯାଇକିରି ମୁଁ କେବେ ଯାଇନଥିଲି ଆଗରୁ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଯିବୁ ଏବେ। ମାନେ ଆସିଲାଣି ଭାଇ, ଗାଡ଼ି ପଠେଇ ସାରିଲେଣି। ତ ଏବେ ଯାଉ ଯିବୁ ରୁମ୍କୁ ଯିବୁ, ସେଠି ଟିକେ ଫ୍ରେଶ୍ ହେଇକି ଯିବୁ, ଲଞ୍ଚ କରିବୁ। ଯଦି ମୋର କାଳିଜାଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତ ସାଙ୍ଗମାନେ ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।